ଫେସବୁକ୍ ଆପ୍ ଯଦି ବ୍ୟବହାର କରୁଛନ୍ତି, ତୁରନ୍ତ ଏହି ତିନୋଟି ସେଟିଂକୁ ଅନ୍ କରିଦିଅନ୍ତୁ। ଆପଣ ଫେସବୁକ୍ରେ ଯେତେବେଳେ ରିଲ୍ସ କିମ୍ବା ଭିଡ଼ିଓ ଦେଖିବେ, ସେତେବେଳେ ଆପଣଙ୍କ 2 GB ଡାଟା ଅଧିକ ସରିବ ନାହିଁ। ଏ ତିନୋଟି ସେଟିଂ କେମିତି ଅନ୍ କରିବେ, ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସବୁ କିଛି ଜାଣିପାରିବେ।
अभी मजा आएगा ना भिड़ो।
ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଗକୁ ଏଭଳିଆ ହେଲ୍ପଫୁଲ୍ ଭିଡ଼ିଓ ଦେଖିପାରିବେ ମୋ ଚ୍ୟାନେଲ୍ ମାଧ୍ୟମରେ। ଏଇ ତିନୋଟି ସେଟିଂ ଯଦି ଅନ୍ ନ କରିବେ, ଆପଣ ରିଲ୍ସ ଦେଖନ୍ତୁ କିମ୍ବା ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ଡାଟା 100% ସରିବ। ଏବେ ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଇଛି। ଧ୍ୟାନର ସହ ଦେଖନ୍ତୁ। ଫେସବୁକ୍ ଆପ୍ଲିକେସନକୁ ଓପନ୍ କରିବେ, ତାପରେ ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ ଅଛି, ତାପରେ ଆପଣମାନେ କ୍ଲିକ୍ କରିଦେବେ। ଏଭଳି ଆସିଯିବ। ସେଟିଂ ତିନୋଟି ଗୋଟେ ଦେଖିପାରୁଥିବେ, ହଁ, ସେଇଠି ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଉପରକୁ ଏମିତି ସ୍କ୍ରଲ୍ କରିବେ। ଏଠି କ'ଣ ଲେଖା ହେଇଛି? ମିଡ଼ିଆ ଅପସନ୍ ଦେଇଛି। ମିଡ଼ିଆ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଏଠି କ'ଣ ଲେଖା ହେଇଛି? ଭିଡ଼ିଓ କ୍ୱାଲିଟି। ତା ତଳେ ଅଛି, ତାପରେ ଅଛି କ'ଣ? ଡାଟା ସେଭର। ଏଠି କ'ଣ ଲେଖା ହେଇଛି? Use up to 40 less data by recording video quality ଲେଖା ହେଇଛି। ଆପଣ କ'ଣ କରିବେ ନା, ୟାକୁ ଅନ୍ କରିଦେବେ। ଇଏ ତ ଥିଲା ପ୍ରଥମ। ତା ତଳେ ଅଛି video playback, auto play in feed and stories। ଆପଣ ଯେତେବେଳେ ଫେସବୁକ୍ ଓପନ୍ କରିଥିବେ, ଏମିତି ସ୍କ୍ରଲ୍ କରିଥିବେ, ଅଟୋମେଟିକ୍ ରିଲ୍ସ ହେଉ କିମ୍ବା ଭିଡ଼ିଓ ପ୍ଲେ ହେଇଯାଏ। ଏଇଠି ତିନିଟି ଅପସନ୍ ଦେଇଛି। ଏଠି କ'ଣ ଲେଖା ହେଇଛି? On mobile data and WiFi। By default ଏଇଟା ସମସ୍ତଙ୍କର ଅନ୍ ଥାଏ। ତା ତଳେ ଅଛି କ'ଣ? ଅନ୍ ୱାଇଫାଇ ଓନ୍ଲି। ତା ତଳେ ଅଛି ନେଭର। ଆପଣ କ'ଣ କରିବେ ନା, ନେଭର ଉପରେ ସିଲେକ୍ଟ କରିଦେବେ। କରିବା ଦ୍ୱାରା ଆପଣଙ୍କ ସ୍କ୍ରିନ୍ରେ ଆପଣ ଫେସବୁକ୍ ଆପ୍ଲିକେସନ୍ ଓପନ୍ କରିବେ, ଅଟୋମେଟିକ୍ ପ୍ଲେ ଭିଡ଼ିଓ ହେବ ନାହିଁ, ରିଲ୍ସ ହେଉ ଭିଡ଼ିଓ ହେଉ। ବୁଝିପାରିଲେ? ବ୍ୟାକ୍ ଆସିଯିବେ। ଏ ତ ଥିଲା ଦୁଇଟି। ଏବେ ବର୍ତ୍ତମାନ ଭେରି ଇମ୍ପୋର୍ଟାଣ୍ଟ, ପ୍ଲେ ଷ୍ଟୋରରେ ତ ଆପଣମାନେ ବହୁତ ସାରା ଆପ୍ଲିକେସନ୍ ଇନଷ୍ଟଲ୍ କରିଦିଅନ୍ତି, ତାର ବ୍ୟାକଗ୍ରାଉଣ୍ଡ ଡାଟାକୁ ଆପଣମାନଙ୍କୁ ଅଫ୍ କରିବାକୁ ପଡ଼ିବ। ଖାଲି ଫେସବୁକ୍ରେ ଏ ଦୁଇଟି ସେଟିଂକୁ ଅନ୍ କରିଦେଲେ ଆପଣଙ୍କ ଡାଟା ଅଧିକ ସରିବନି। ଆହୁରି ଇମ୍ପୋର୍ଟାଣ୍ଟ ସେଟିଂ ଅଛି। ଆପ୍ସ ଗୁଡ଼ା ଡାଉନଲୋଡ଼ କରିଥିବେ, ଯେଉଁଗୁଡ଼ିକ ଆପଣ ବ୍ୟବହାର କରୁଛନ୍ତି ତାକୁ ଛାଡ଼ିଦେବେ, ଆଉ ଯେଉଁଗୁଡ଼ା ବ୍ୟବହାର କରୁନାହାନ୍ତି ତାର ବ୍ୟାକଗ୍ରାଉଣ୍ଡ ଡାଟାକୁ ଆପଣମାନଙ୍କୁ ଅଫ୍ କରିବାକୁ ପଡ଼ିବ। ଅଫ୍ କରିବା ଦ୍ୱାରା କ'ଣ ନା, ଆପଣଙ୍କ ଡାଟା ବି ବଞ୍ଚିଯିବ, ଆପଣଙ୍କ ଷ୍ଟୋରେଜ୍ ମଧ୍ୟ ଖାଲି ହେଇଯିବ। ଏଥିରେ ମୁଁ କିଛି ଅର୍ଡ଼ର କରୁନି, ଏ ଶୁଖିଲାଟାରେ ମୋ ଡାଟା ଖର୍ଚ୍ଚ କରୁଛି। ତେଣୁକରି ଆପଣ ବ୍ୟବହାର କରୁନାହାନ୍ତି ତାକୁ ଏମିତି ଦବେଇକି ରଖିଦେବେ କିଛି ସମୟ ପାଇଁ। ଏଠି ଲେଖା ହେଇଛି କ'ଣ? ଆପ୍ ଇନଫୋ। ତାପରେ ଆପଣମାନେ କ୍ଲିକ୍ କରିଦେବେ। ଷ୍ଟୋରେଜ୍ କେତେ ଅଛି? 542 MB, ମାନେ ଏମିତିରେ ସେ ଖର୍ଚ୍ଚ କରୁଛି। ତା ତଳେ ଅଛି ଡାଟା ୟୁଜ୍ ଡିଟେଲ୍ସ ଲେଖା ହେଇଛି। ଆପଣ ଧ୍ୟାନର ସହ ଦେଖନ୍ତୁ, ଖାଲି ରହିବ ଷ୍ଟୋରେଜ୍। ବୁଝିପାରିଲେ? ଡାଟା ୟୁଜ୍ ଉପରେ କ୍ଲିକ୍ କରିଦେବା। ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଡାଟା ଶୁଖିଲାଟାରେ ନେଉଛି। ୟାକୁ ଅଫ୍ କରିବାକୁ ଆପଣଙ୍କୁ ପଡ଼ିବ। ଅଫ୍ କରିଦେବେ। ଅଫ୍ କରିସାରିଲା ପରେ ଆପଣ ଡିଲିଟ୍ କରିଦେଲେ ମଧ୍ୟ ଚଳିବ। ମୁଁ ବ୍ୟବହାର କରୁନି। ତାପରେ କିଛି ସମୟ ଦବେଇକି ରଖୁଛି। ଆପ୍ ଇନଫୋ ଲେଖା ହେଇଛି, ତାପରେ ମୁଁ କ୍ଲିକ୍ କରିଦେଲି। ଡାଟା ୟୁଜ୍ ଡିଟେଲ୍ସ ପୁଣି କ୍ଲିକ୍ କରିଦେଲି। ଏଟା ଅଫ୍ ଅଛି। କେଉଁ ଆପ୍ଲିକେସନ୍ ବ୍ୟବହାର କରୁନି। ଇଏ ଗୋଟେ ଅଛି, କ୍ଲିକ୍ କରିଦେଲି। ଡାଟା ୟୁଜ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦେଲି। ଦେଖିପାରୁଥିବେ, ଶୁଖିଲାରେ ମୋ ଡାଟା ନେଉଛି। ଆପଣମାନଙ୍କର ବି ମଧ୍ୟ ଏଭଳି ଆପଣଙ୍କର ଡାଟା ନେଉଥିବ। ଖୋଜି ଖୋଜିକି ଆପଣ ଯେଉଁଟା ବ୍ୟବହାର କରୁଥିବେ ତାକୁ ଛାଡ଼ିଦେବେ। ଯେଉଁଟା ବ୍ୟବହାର କରୁନାହାନ୍ତି, ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଥିବେ, ତାର ବ୍ୟାକଗ୍ରାଉଣ୍ଡ ଡାଟାକୁ ଅଫ୍ କରି ଆପଣଙ୍କୁ ଡିଲିଟ୍ ମାରିବାକୁ ପଡ଼ିବ। ଏଇଟା ଆପଣଙ୍କ ଉପରେ ରହିଲା କଥା। ଡିଲିଟ୍ ମାରିଦେଲେ ବି ଚଳିବ, ନ ମାରିଲେ ବି ଚଳିବ, କିନ୍ତୁ 100% ଆପଣ ବ୍ୟାକଗ୍ରାଉଣ୍ଡ ଡାଟା ତାର ଅଫ୍ କରିଦେବେ। ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅଫ୍ କରିଦେଉଛି। ଏଇଭଳି ଭାବରେ ଆପଣ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ବ୍ୟବହାର କରୁନାହାନ୍ତି ତାର ବ୍ୟାକଗ୍ରାଉଣ୍ଡ ଡାଟାକୁ ଅଫ୍ କରିଦେବେ, ପରମିସନ୍ ମଧ୍ୟ ଅଫ୍ କରିଦେଇ ତାପରେ ଡିଲିଟ୍ ମାରିଦେଲେ ବି ଚଳିବ। ସେଇଟା ଆପଣଙ୍କ ଉପରେ ରହିଲା କଥା। ଆପଣ ୟୁଟ୍ୟୁବରେ ସର୍ଟ ଭିଡ଼ିଓ କିମ୍ବା ଲଙ୍ଗ୍ ଭିଡ଼ିଓ ଯଦି ଦେଖୁଛନ୍ତି, ଆପଣ ଯଦି ଡାଟା ସରିଯାଉଛି ୟୁଟ୍ୟୁବରେ, ତାହେଲେ ଏଇ ଭିଡ଼ିଓକୁ ମୋର ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଭେଟିବି।